କୌଣସି ମହିଳା ଆଗକୁ ବଢ଼ି ନାହିଁ କି ବଢ଼ିପାରିବ ନାହିଁ। ଆମେ ସଂସାରକୁ ଯେତେବେଳେ ଆମେ ଗୋଟେ ମହିଳାଟେ ହେଇକି ଆଗକୁ ବଢ଼ୁଛେ, ଆନ୍ତର୍ଜାତୀୟ ମହିଳା ଦିବସ ସେଲିବ୍ରେସନ୍ କରୁଛେ, ଗୋଟେ ମାଆଟିକୁ ବାପଟିକୁ ଆଉ ଓଲ୍ଡ ଏଜ୍ ହୋମ୍ରେ ରଖନ୍ତୁନି। ଏଇଥିପାଇଁ ଶ୍ରୀ କହିଲି, ଶ୍ରୀ ବିନା ଜଗନ୍ନାଥ ଅଧୁରା, ମହିଳା ବିନା ପୁରୁଷ ମଧ୍ୟ ଅଧୁରା। ଆଜି ପ୍ରାକ୍ ଆନ୍ତର୍ଜାତିକ ମହିଳା ଦିବସରେ ସମସ୍ତ ମହିଳାମାନଙ୍କୁ ମୋର ହୃଦୟରୁ ଅନେକ ଅନେକ ସାଧୁବାଦ, ଶୁଭେଚ୍ଛା, ଶୁଭକାମନା। ମୀରାମ୍ବିକା ତରଫରୁ ଆୟୋଜିତ ଅଭିପ୍ସା 2024 ମହିଳାମାନଙ୍କ ପାଇଁ ଯେଉଁ ସମ୍ମାନର ଏ କାର୍ଯ୍ୟକ୍ରମ ହେଇଛି, ମୀରାମ୍ବିକାର ପ୍ରତିଷ୍ଠାତା ଜୀବନଜ୍ୟୋତି ବାରିକ ମହୋଦୟ ଏଠି ଉପସ୍ଥିତ ଅଛନ୍ତି। ଆମ ପାଖରୁ ବିଦାୟ ନେଇଛନ୍ତି ଆମର ସ୍ମାର୍ଟ ସିଟିର ମେୟର ମୋର ବଡ଼ ଭଉଣୀ ସୁଲୋଚନା ଆପା ଏଠି ଉପସ୍ଥିତ ଅଛନ୍ତି, ଯାହାଙ୍କୁ ପରିଚୟ ଦେବାର ଆବଶ୍ୟକତା ନାହିଁ। ସେ ତାଙ୍କ ନାଁ ହେଉଛି ପରିଚୟ ଫାଉଣ୍ଡେସନରେ ବହୁତ ଭାବରେ ପରିଚିତ। ମୋର ଆଉ ଜଣେ ବଡ଼ ବାପା ଯାହାଙ୍କୁ ମୁଁ ବହୁତ ଭଲ ପାଏ, ରୋଜାଲିନ ପାଟସାଣୀ ଅପା ଉପସ୍ଥିତ ଅଛନ୍ତି। UNDPର ଯିଏ ହେଡ଼୍ ଅଛନ୍ତି ଏଠି ଆଭା ଅପା, ଆଭା ମିଶ୍ର ମହୋଦୟ, ଏବଂ ଉପସ୍ଥିତ ଅଛନ୍ତି ଯିଏ ନିଜର ଅଙ୍ଗେ ଲିଭା କଥା କହୁଥିଲେ, କେଉଁଠି ନା କେଉଁଠି ସମସ୍ତଙ୍କ ହୃଦୟକୁ ଟିକେ ଟିକେ ଛୁଇଁଥିବ, ଶ୍ରଦ୍ଧେୟ ସ୍ୱୀକୃତି ପଟ୍ଟନାୟକ, ଇଣ୍ଡଲ୍ଜ ଦ ସାଲୁନ୍ର CEO, ଏବଂ ମୋ ସମ୍ମୁଖରେ ଅଛନ୍ତି, ବହୁତ ଭଲ ପାଏ, ଆଜି ନୁହେଁ ଯେବେଠୁ ଦେଖା ହେଇଛି ସେବେଠୁ ତା ମୁଁ ଗୋଟେ ସାନ ଭଉଣୀ ଭଳି, ସେ ମୋତେ ବଡ଼ ଭଉଣୀ ଭଳି ଭଲ ପାଏ ଏବଂ ତାକୁ ଗୋଟେ ସାନ ଭଉଣୀ ଭଳି ଭଲ ପାଏ, ଅନୁ ଚୌଧୁରୀ। ସବୁବେଳେ ମୁଁ ତାକୁ ଯେତେବେଳେ ଦେଖେ କହେ, ତୋତେ କ'ଣ ହେଇଛି ଯେ ତୁ ବୟସକୁ ବାନ୍ଧିକି ରଖିଛୁ। ଏଇଠି ଉପସ୍ଥିତ ଅଛନ୍ତି ମୌସୁମୀ, ଯିଏ ଆମର ଆଙ୍କର, ଏଇଠି ଉପସ୍ଥିତ ଅଛନ୍ତି ସୁଭାଷ ନଳିନୀ ମ୍ୟାଡ଼ାମ୍, ଯିଏ ଓଡ଼ିଶୀ ଡ୍ୟାନ୍ସର ମଧ୍ୟ ଆମେ ସମସ୍ତେ ଭଲ ଭାବେ ଜାଣିଛେ। ଏବଂ ପ୍ରଣାମ ଜଣେଇବି ଶୁଭଜିତର ମା ଏବଂ ବାବା ଅଛନ୍ତି, ଆପଣ ସମସ୍ତଙ୍କୁ, ଯାହାଙ୍କର ନାଁ ମୁଁ ପର୍ସନାଲ ନେଇପାରୁନି, ଇଲେକ୍ଟ୍ରୋନିକ୍ ଆଉ ପ୍ରିଣ୍ଟ ମିଡ଼ିଆ ଆସୁଥିବା ପତ୍ରକାର ବନ୍ଧୁଗଣ, ମୁଁ କହିବି ଗୋଟେ ବଡ଼ କରତାଳି ସବୁ ଭାଇମାନଙ୍କ ପାଇଁ, ସବୁ ଭାଇମାନଙ୍କ ପାଇଁ। ବିନା ଭାଇମାନଙ୍କରେ କୌଣସି ମହିଳା ଆଗକୁ ବଢ଼ି ନାହିଁ କି ବଢ଼ିପାରିବ ନାହିଁ। କେତେ ବି କିଏ କହୁଛି ଆମେ ମହିଳା ସଶକ୍ତିକରଣ ପାଇଁ କରୁଛୁ, ମହିଳାଙ୍କ ପାଇଁ ଲଢ଼େଇ କରୁଛୁ, ବିନା ଆପଣମାନଙ୍କରେ କେଉଁ ମହିଳା ବଢ଼ିନି କି ବଢ଼ିପାରିବେନି। ଆପଣମାନଙ୍କ ବଢ଼ି, ଆମମାନଙ୍କ ବଢ଼ିବା ପଛରେ ବାପାଙ୍କର ହାତ ଅଛି, ନହେଲେ ଭାଇର ହାତ ଅଛି, ନହେଲେ ସ୍ୱାମୀର ହାତ ଅଛି, ନହେଲେ ପୁଅର ହାତ ଅଛି। ଆଜି ବି ଆମେ ସେଟାକୁ କେହି ଡିନାଏ କରିପାରିବା ନାହିଁ। କହୁଥିଲେ ସ୍ୱୀକୃତି, ଶ୍ରଦ୍ଧେୟ ସ୍ୱୀକୃତି ପଟ୍ଟନାୟକ ମହୋଦୟ, ଯେ ତାଙ୍କ ସ୍ୱାମୀ ତାଙ୍କ ସାଙ୍ଗରେ ଠିଆ ହେଇଥିଲେ। ଦେଖନ୍ତୁ, ସେ ନିଜେ କହିଲେ ମୋ ବାପା ମୋତେ ସପୋର୍ଟ କଲେନି, କିନ୍ତୁ ଯିଏ ନା ଯିଏ ହେଲେ ଜଣେ ସପୋର୍ଟ କଲେ, ଆଜି ସେ ଲଢ଼େଇ କରି ଏ ଜାଗାରେ ପହଞ୍ଚି ପାରୁଛନ୍ତି। ବିନା ମୁଁ ବି ଯଦି କହିବି, ଯେଉଁଟା ମାନେ କହିଲି ତାଙ୍କୁ ଯେ ଆପଣ ଅଙ୍ଗେ ନିଭା କଥା କହିଲେ, ମୁଁ ବି ଯଦି କହିବି ମୋର ସ୍ୱାମୀର ସପୋର୍ଟ ନଥାନ୍ତା ତାହେଲେ ମୁଁ ବି ମଧ୍ୟ ଆଜି ଏଇଠି ପହଞ୍ଚି ପାରିନଥାନ୍ତି। ମୁଁ ଯେତେବେଳେ ସରପଞ୍ଚ ହେଲି, ଠିଆ ହେବା ପାଇଁ ମଧ୍ୟ ଚିନ୍ତା କଲି, ମୋ ବାପା କହିଲେ ରାଜନୀତି କାହିଁ କରିବାକୁ ଗଲୁ, ପାଠ ସାଠ ପଢ଼ିକି ଗୋଟେ ଚାକିରି ବାକିରି ଏତେ ଭଲ ଇନଷ୍ଟିଚ୍ୟୁଟ୍ରେ କରିଥିଲୁ, କ'ଣ ସେଥିରେ ମିଳିବ ସେ ରାଜନୀତିରେ? ଭାବିନଥିଲି ଯେ ରାଜନୀତି କରିକି ମୁଁ ଦିନେ ରାଜ୍ୟସଭାର ସାଂସଦ ହେଇପାରିବି ବୋଲିକି। ମୁଁ ଏଇଠୁ ହୃଦୟରୁ ସାଧୁବାଦ ଜଣେଇବି, କୃତଜ୍ଞତା ଜଣେଇବି ମୋ ଦଳର ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ, ଯେ ସବୁବେଳେ ମହିଳାଙ୍କ ପାଇଁ କିଛି ନା କିଛି ଭାବିଛନ୍ତି ଏବଂ କିଛି ନା କିଛି କରିଛନ୍ତି, ଯାହାର ଜ୍ୱଳନ୍ତ ନିଦର୍ଶନ ହେଉଛି ମୁଁ। କାହିଁକି କହୁଛି, ମୁଁ ମଧ୍ୟ ମୋ ହଜବେଣ୍ଡକୁ ସବୁ ଶ୍ରେୟ ଦେବି। 24 ବର୍ଷ ହେଇଗଲା ମୋର ରାଜନୀତି ଜୀବନରେ, ମୋ ଝିଅକୁ 25 ବର୍ଷ। ଭାବନ୍ତୁ ତ, ଗୋଟେ ବର୍ଷର ଛୋଟ ଛୁଆକୁ ଛାଡ଼ି ନିଜର ରାଜନୀତି କ୍ୟାରିୟର ଆରମ୍ଭ କରିବା କେତେ କଷ୍ଟ ଆଉ କେତେ ସଂଘର୍ଷ। ଯିଏ କରିଛି ସିଏ ଜାଣିଛି, ଆଉ ଯିଏ ନେଗ୍ଲେକ୍ଟ ହେଇଛି ସିଏ ମୋ ଝିଅ ସାଙ୍ଗେ ସାଙ୍ଗେ ମୋ ସ୍ୱାମୀ ମଧ୍ୟ ହେଇଛି। ଆଉ ଜଣକୁ ଏଠି ଛାଡ଼ିଦେଲି, ତନ୍ମୟ। ତନ୍ମୟ ମଧ୍ୟ ଏଠି ଅଛି, ଯିଏ ବହୁତ ମାନେ ଯାହାକୁ କହନ୍ତି କାହା ପାଇଁ ମେଡ଼ିକାଲରେ କ'ଣ କାମ ହେବ ନା ସେ ପହଞ୍ଚି ଯାଇଥିବ, ତା ନା ତାକୁ ଯଦି ନ ନେବି ତା କଥା ତାହେଲେ ମୋତେ ବି ଭଲ ଲାଗିବନି। ତେଣୁ ଆମେ ସମସ୍ତେ ଜାଣିଛେ ଯେଉଁ ଭାଇମାନେ, ଯେଉଁ ବାପାମାନେ, ଯେଉଁମାନେ ରହିଲେ ମହିଳା ଟିକେ ଆଗକୁ ବଢ଼ିବା ପାଇଁ, ତାଙ୍କୁ ମୋର ହୃଦୟରୁ ସାଧୁବାଦ ଦେବି। ଏବଂ ଭାଇମାନଙ୍କୁ କହିବି, ସବୁ ଯେଉଁମାନେ ଏଠି ଆୱାର୍ଡ଼ ଆଜି ଅଛନ୍ତି, ଅଭିପ୍ସା ଆୱାର୍ଡ଼, ସମସ୍ତଙ୍କ ପାଇଁ ଜୋର କରତାଳି ହେଉ। କାହିଁକି ନା ଆପଣମାନଙ୍କର ସ୍ନେହ, ଶୁଭେଚ୍ଛା, ସପୋର୍ଟରେ ଆଜି ସେମାନେ କାମ କରୁଛନ୍ତି, ନିଜ ଗୋଡ଼ରେ ଠିଆ ହେଇପାରିଛନ୍ତି ଏବଂ ନିଜ ଗୋଡ଼ରେ ଠିଆ ହେଇକି ଏ ଯେଉଁ ସମ୍ମାନ ପାଉଛନ୍ତି ଆପଣମାନଙ୍କ ପାଇଁ ପାଉଛନ୍ତି, ଆପଣଙ୍କ ପରିବାର ପାଇଁ ଏ ସମ୍ମାନ। ତେଣୁ ତାଙ୍କୁ ସବୁବେଳେ ଆମେ ମନେ ରଖିବା। ମୁଁ ସବୁବେଳେ କହେ, ଖୁସି ହୁଏ, ମୋର ଗୋଟିଏ ଝିଅ, ମୋର ଗୋଟିଏ ଝିଅ ଭଗବାନ ଦେଇଛନ୍ତି। ମୋର ଯେତେବେଳେ କହେ ଯେ ଝିଅ ହେବା ବୋଧେ ଗୋଟେ ଭାଗ୍ୟରେ ଥିଲେ ମିଳେ। ମୋର ଯେତେବେଳେ ଝିଅ ହେଲା ଆଉ ମୁଁ ବହୁତ କ୍ରିଟିକାଲ କଣ୍ଡିସନରେ ଥିଲା, ମୋର ସିଜରିଆନ୍ ସେତେବେଳେ ମଧ୍ୟ ହେଇକି ବହୁତ କ୍ରିଟିକାଲ କଣ୍ଡିସନ। ମୋର ଜଣେ ପିଉସୀ ମୋତେ ଗଲେ ଦେଖା କରିବାକୁ, କହିଲେ ତୁ ମନ ଦୁଃଖ କରୁଛୁ କି? ମନ ଦୁଃଖ କରିବୁନୁ, ଝିଅ ହେଲେ ବାପା ମାଆଙ୍କର ଆୟୁଷ ବଢ଼େ, ଏଇଆ କହିଥିଲେ, ମୋର ମନେ ଅଛି। ମୁଁ ଆଗେ ଭାବିଲି ମୁଁ ତ ଜମା ମନ ଦୁଃଖ କରୁନି, because ମୋ ଝିଅ ଥିଲାବେଳେ, ପ୍ରେଗନେନ୍ସି ଥିଲାବେଳେ ମୋ ଝିଅ ପାଇଁ ମୁଁ ଏମ୍ବ୍ରଏଡ଼ରୀ ପକେଇବା ଫ୍ରକ୍ କରିଥିଲି। ସେବେଠୁ ମୁଁ ଜାଣିଥିଲି ଯେ ମୋର ଝିଅ ହଉ। ତେଣୁ ଝିଅ ଆଉ ମହିଳା ଆଉ ମା ଆଉ ଭଉଣୀ କେତେ ଯେ ଭଲ, ସେ ଯେଉଁ ଭାଇମାନେ, ଯେଉଁ ବାପାମାନେ, ଯେଉଁ ପୁଅମାନେ, ଯେଉଁମାନେ ଅଛନ୍ତି, ଯେଉଁ ସ୍ୱାମୀମାନେ, ସେଇମାନେ ଜାଣିଛନ୍ତି। ସବୁବେଳେ ସମାଜରେ ଦୁଇଟି ସାଇଡ଼୍ ଥାଏ, ଗୋଟେ ଲାଇଟର ସାଇଡ଼୍, ଗୋଟେ ଡାର୍କର ସାଇଡ଼୍। ଆମେ ଯେତେବେଳେ ଦିନ ଅଛି, ରାତି ଅଛି, ଭଲ ଅଛି, ଖରାପ ଅଛି, କିନ୍ତୁ ଆମେ ସମସ୍ତଙ୍କୁ, ସବୁ ପୁରୁଷଙ୍କୁ ଖରାପ କହିପାରିବା ନାହିଁ କିମ୍ବା ସବୁ ମହିଳାଙ୍କୁ ଭଲ କହିପାରିବା ନାହିଁ। ଯଦି ସମସ୍ତେ ଭଲ ହେଇଥାନ୍ତେ, ତାହେଲେ ଆଜି ଶାଶୁଟେ ମାଡ଼ ଖାଇକି ରାସ୍ତାରେ ପଡ଼ିନଥାନ୍ତା, ଆଜି ମାଟେ ମାଡ଼ ଖାଇକି ରାସ୍ତାରେ ପଡ଼ିନଥାନ୍ତା, ଆଜି ମାଟିକୁ ତା ପୁଅ ଛାଡ଼ି ଦେଇକି ଆହାର କେନ୍ଦ୍ର ଆଗରେ ପଳେଇ ଯାଇନଥାନ୍ତା, ଆଉ ଆଇଡେଣ୍ଟିଫାଇ ମଧ୍ୟ କରୁନି ଯେ ସେ ମୋର ମା। କାହିଁକି ନା ମୁଁ ତ ସେଇଠି ମଧ୍ୟ କହିବି, ପୁଅର ମଧ୍ୟ ଯେତିକି ଦୋଷ ଅଛି, ଆମ ଭିତରେ ଆମର ମଧ୍ୟ ସେତିକି ଦୋଷ ଅଛି। କାହିଁକି ଆମେ ଆମ ବାପା ମାଆଙ୍କୁ କେବେ ଛାଡ଼ି ଦେଉଛେ କି? ମୁଁ ମୋ ବାପାଙ୍କୁ କେବେ ଛାଡ଼ିଦେବି କି? ଯଦି ମୋ ବାପା ମାଆଙ୍କୁ ମୁଁ ଛାଡ଼ି ପାରିବିନି ଏ ଅବସ୍ଥାରେ, ତାହେଲେ ମୋ ଶାଶୁ ଶ୍ୱଶୁରଙ୍କୁ କେମିତି ଛାଡ଼ୁଛି? ତାହେଲେ ଆମ ଭିତରେ ଦ୍ୱୈତ ମାନସିକତା କାହିଁ ରହୁଛି? କୌଣସି ମହିଳା, ଆମେ ଗୋଟେ କଥାରେ ଅଛି, ଦୁହିତା ଦୁହି କୂଳକୁ ହିତା, ନହେଲେ ଦୁଇ କୂଳକୁ ପିତା। ଯେତେବେଳେ ଆମେ ଦେଖୁଛେ, ନିକିତିଟା ସମାନ କରିକି ଦେଖିବା। ଆମେ ପରା ମା, ଆମେ ସର୍ବଂସହା ବୋଲି କହୁଛେ। ଆମେ ଯେତେବେଳେ ମା, ଯେତେବେଳେ ଘରର ବୋହୂ, ଯେତେବେଳେ ଘରର ଝିଅ, ଯେତେବେଳେ ଘରର ଭଉଣୀ, ଆମେ ମୋ ମାଆକୁ ବି ମୁଁ ଯେମିତି ଦେଖିବି, ମୋ ଶାଶୁକୁ ବି ମୋତେ ସେମିତି ଦେଖିବାକୁ ପଡ଼ିବ, ମୋ ଶ୍ୱଶୁରକୁ ବି ମୋତେ। ମା କ'ଣ ଆମକୁ ମାରିନି? ଆମକୁ ମା ମାରି ମାରିକି ବେତରେ ଏଗୁଡ଼ାକ ଫଟେଇ ଦିଏ। ଆମେ ତ କହୁଛୁ, ମୁଁ ତ ଜଏଣ୍ଟ ପରିବାରରୁ ଆସିଛି, କିଏ କିଏ ଭୁଲ କରୁ ନ କରୁ କେହି ଭାବନ୍ତିନି। ଚାରିଟା ପିଲା ମାଡ଼ଗୋଳ ହେଉଛନ୍ତି, ଚାରି ଜଣଙ୍କୁ ମାଡ଼ ହୁଏ ସମସ୍ତଙ୍କ ଘରେ। ତେଣୁ ମା ବି ମାରେ, ମା ବି ଆକଟ କରେ। ଯଦି ଆମ ଦ୍ୱାରା କେବେ କିଛି ଭୁଲ ହେଇଛି, ଶାଶୁ ବି ଆକଟ କରିଛି ଆଉ ଶ୍ୱଶୁର ବି ଆକଟ କରିଛି, ନା କିଛି ଖରାପ ନୁହେଁ। ଆମେ ତାଙ୍କୁ ବି ନେଇକି ଚଳିବା। ଯଦି ଆମ ମାଆକୁ ସାଉତୁଛେ, ତାହେଲେ ଶାଶୁଙ୍କୁ ବି ସାଇଦିବା। ସେ ପୁଅକୁ ଥରେ ମୁଁ ପଚାରିବି, ଯେଉଁ ପୁଅମାନଙ୍କୁ ଆଜି ଆମେ ଆନ୍ତର୍ଜାତୀୟ ମହିଳା ଦିବସ କରୁଛେ, ଯେଉଁ ମାଆଟି ଆପଣଙ୍କୁ କଷ୍ଟ ସହିକି ଜନ୍ମ ଦେଇଛି, ଜୀବନର ପେଟ କାଟିଛି, ଚପଲ ଖଣ୍ଡେ ପିନ୍ଧିନଥିବ, ଭଲ ଶାଢ଼ୀ ଖଣ୍ଡେ ପିନ୍ଧିନଥିବ ଆପଣଙ୍କୁ ମଣିଷ କରିବା ପାଇଁ, ଥରେ ତା କଥା ଚିନ୍ତା କରିବା। ଥରେ ତା କଥା ଯଦି ଚିନ୍ତା କରିବା ନା, ତାକୁ କେବେ ଆମେ ହତାଦର କରିବାନି ଖାଇବା ବିନା। ସେ ଆଜି ଚାଲିପାରୁନି, ତାର ବାର୍ଦ୍ଧକ୍ୟ ହେଇଯାଇଛି, ସିଏ ଝାଡ଼ା କରିଦେଉଛି, ପରିସ୍ରା କରିଦେଉଛି, କ'ଣ କରିଦେଉଛି ବୋଲିକି ଆମେ ତାକୁ ରଖୁନେ। ଦିନେ ଚିନ୍ତା କରିଛେ କେତେ ରାତ୍ରି ସେ ମା ଆମ ପାଇଁ ଅନିଦ୍ରା ହେଇଛି, କେତେ ଥର ଆମେ ତା କୋଳରେ ମୁତିଥିବା, କେତେ ଥର ଆମେ ତା କୋଳରେ ଝାଡ଼ା ଫେରିଥିବା, ସେମିତି ଝାଡ଼ି ଦେଇଥିବ। ତାକୁ ତ ସେତେବେଳେ ଖରାପ ଲାଗିନଥିଲା, ଆମକୁ ଆଜି କାହିଁ ଖରାପ ଲାଗୁଛି? ଯଦି ବୋହୂ କରୁନି, ପୁଅ ବି କରିଦେବାର ଆବଶ୍ୟକତା ଅଛି। ଆମେ ସଂସାରକୁ ଯେତେବେଳେ ଆମେ ଗୋଟେ ମହିଳାଟେ ହେଇକି ଆଗକୁ ବଢ଼ୁଛେ, ଆନ୍ତର୍ଜାତୀୟ ମହିଳା ଦିବସ ସେଲିବ୍ରେସନ୍ କରୁଛେ, ଗୋଟେ ମାଆଟିକୁ ବାପଟିକୁ ଆଉ ଓଲ୍ଡ ଏଜ୍ ହୋମ୍ରେ ରଖନ୍ତୁନି। ଦୁଃଖ ଲାଗୁଛି। ମୁଁ ଯେତେବେଳେ ଯାଏ, ମୋ ଅନ୍ତରଟା କାନ୍ଦେ। ମୁଁ ଯେତେବେଳେ ସୋସିଆଲ ୱେଲଫେୟାର ବୋର୍ଡ଼ରେ ଚେୟାରମ୍ୟାନ୍ ଥିଲି, ମୋତେ ବହୁତ ଲୋକ କହିଥିଲେ ଯେ ଓଲ୍ଡ ଏଜ୍ ହୋମ୍ ଗୋଟେ କରନ୍ତୁ, ଯେ ପେଡ୍ ଓଲ୍ଡ ଏଜ୍ ହୋମ୍। ମୁଁ ତାଙ୍କୁ କହିଲି, ମୁଁ ପ୍ରଭୁ ଭଗବାନଙ୍କୁ ଡାକୁଛି, ଜଗନ୍ନାଥଙ୍କୁ, ଓଲ୍ଡ ଏଜ୍ ହୋମ୍ ଆଉ ନ ରହୁ। ଯେତେ ଓଲ୍ଡ ଏଜ୍ ହୋମ୍ କରିବା ନା, ଆମ ସମାଜରେ ସେତେ ପେଡ୍ ଓଲ୍ଡ ଏଜ୍ ହୋମ୍, ବାପା ମାଆଙ୍କୁ ପିଲାମାନେ ଓଲ୍ଡ ଏଜ୍ ହୋମ୍ରେ ଛାଡ଼ିଦେବେ, ସେ ତାଙ୍କ ବାଟରେ ରହିବେ ଆଉ ଆମେ ଆମ ବାଟରେ ରହିବା। ସମାଜର ସଂସ୍କାରର ଆବଶ୍ୟକତା ଅଛି। ନବୀନ ବାବୁ କେବଳ ଚାହିଁଦେଲେ ମହିଳାଟେ ଉଠିବେ ନୁହେଁ, ଘରର ଲୋକ ଯଦି ସାଥ ନଦେବେ, ନବୀନ ବାବୁ ଚାହିଁଲେ ମଧ୍ୟ ମହିଳାଟା ଆଗକୁ ବଢ଼ିପାରିବନି। ତେଣୁ ଆଜି 70 ଲକ୍ଷ ମହିଳା ଯଦି SHG ମାଧ୍ୟମରେ ସ୍ୱାବଲମ୍ବୀ ହେଇପାରିଛନ୍ତି, 70 ଲକ୍ଷ ପରିବାରକୁ ମୁଁ ଧନ୍ୟବାଦ ଦେବି ଯେ ସେ ତାଙ୍କ ପଛରେ ଠିଆ ହେଇଛନ୍ତି, ତାଙ୍କୁ ସାଙ୍ଗରେ ଆଣୁଛନ୍ତି, ସାଙ୍ଗରେ ନେଉଛନ୍ତି। ଏଇଟା କମ୍ ବଡ଼ କଥା ନୁହେଁ। ଆଉ ଯିଏ ମାଟେ, ସମୟ ଥିଲା, ଗୋଟେ ପିଲାଟେ ଯେତେବେଳେ କ'ଣ ଅଳି ଅର୍ଦ୍ଦଳି କରେ, ଆଇସ୍କ୍ରିମ୍ଟେ ଖାଇବି କି ଏଇଟା ଖାଇବି, ମାଟେ କହୁଥିଲା, ରହିଥା, ତ ବାପା ଆସନ୍ତୁ, ମୁଁ ପଇସା ମାଗିକି ରଖିବି, କାଲି ଦେବି। କିନ୍ତୁ ଆଜି ସେ ସମୟ ନାହିଁ। ଆଜି ମାଟେ ନିଜ ରୋଜଗାର କରିକି ଥିବା ପଇସାରୁ ପିଲାକୁ ମଧ୍ୟ ଦେଉଛି, ତା ସାଙ୍ଗେ ସାଙ୍ଗେ ତା ବାପାଙ୍କୁ ମଧ୍ୟ ଖର୍ଚ୍ଚ କରିବାକୁ ଦେଉଛି। ଆମେ କୋଭିଡ଼ରେ ଦେଖିଲେ, ଆମେ ସବୁବେଳେ ସଂଘର୍ଷ କରିଛେ। ସଂଘର୍ଷର ଅନ୍ୟ ନାମ ହେଉଛନ୍ତି ମହିଳା, ସଂଘର୍ଷର ଅନ୍ୟ ନାମ ହେଉଛନ୍ତି ଦୁର୍ଗା, ସଂଘର୍ଷର ଅନ୍ୟ ନାମ ହେଉଛନ୍ତି କାଳୀ। କେହି ଦୁର୍ଗା, କେହି କାଳୀ, କେହି ଲକ୍ଷ୍ମୀ ନାହାନ୍ତି, ସବୁ ଆମରି ଭିତରେ ଅଛନ୍ତି, ଆମ ମାନସିକତାରେ ଅଛନ୍ତି। ଯେଉଁଦିନ ଆମ ମାନସିକତା ହେବ, ଆମେ କାମ କରିବା, ଭଲ କାମ କରିବା, ନିଶ୍ଚିତ ଭାବରେ ସେ ଜାଗା ନିଶ୍ଚିତ ଭାବରେ ଦିନେ ସ୍ୱର୍ଗ ହେବ। ଆଉ ମହିଳାଟେ କୌଣସି ଗୁଣରେ କମ୍ ନୁହେଁ। ଗୋଟିଏ ଦିନ ନୁହେଁ, ଗୋଟିଏ ଦିନ ତା ପାଇଁ ହେଉ, ସବୁଦିନ 365 ଦିନ 24x7 hours ମହିଳାଟିର, ବିନା ମହିଳାର ସକାଳେ ଘରେ ଚା ହେବନି। ଏ ଭାଇମାନେ ବିନା ଯେତେ କାମ ଯିଏ କରିଥାନ୍ତୁ, ମହିଳା ଯେତେ ଜାଗା ଯାଉଥାନ୍ତୁ, ଏ ସ୍ୱୀକୃତି ମ୍ୟାଡ଼ାମ୍ ମଧ୍ୟ ଯାଆନ୍ତୁ କି ଆଭା ଅପା ମଧ୍ୟ ଯାଆନ୍ତୁ କି ରୋଜାଲିନ ଅପା ମଧ୍ୟ ଯାଆନ୍ତୁ, ଯେତେ କାମ କରନ୍ତୁ, ତାଙ୍କ ଭାଇମାନେ ବି କାମ କରନ୍ତୁ ଘରେ, କିନ୍ତୁ ଘରକୁ ଆସିଲେ ଚାହାଟେ ଅନେଇଥାନ୍ତି ସମସ୍ତେ, ମାଟେ ଦବ, ନହେଲେ ମହିଳାଟେ ମାନେ ତା ଭଉଣୀଟେ ଦବ, ନହେଲେ ସ୍ତ୍ରୀଟେ ଦବ। ଆଜି ମଧ୍ୟ ସବୁବେଳେ ଆପଣମାନେ ଦଶଭୁଜା, ସବୁ କାମ ସାରିକି ଆସି ମଧ୍ୟ ଘର କାମ କରିବେ, ସେ ମାନସିକତା ଅଛି। ସେଇଥିପାଇଁ ଓଡ଼ିଶାର ମହିଳାମାନେ ଯାଇକିନା ଲଣ୍ଡନରେ ପହଞ୍ଚି ପାରିଲେ, ଆଉ କେଉଁ ଷ୍ଟେଟ୍ର ନୁହେଁ। ଓଡ଼ିଶାର ମହିଳା ସବୁବେଳେ ଆଗରେ। ଆଉ ଦିନେ ଦେଖିବ, ବିଶ୍ୱ ମଧ୍ୟ ଦେଖିବ ଓଡ଼ିଶାରେ ଯେଉଁ ମହିଳା ସଶକ୍ତିକରଣ, ଏଇ ଯେଉଁ ମହିଳା ଦିବସ ହେଉଛି, ଆନ୍ତର୍ଜାତୀୟ ମହିଳା ଦିବସର ଯେତେ ଯାହା ଥିମ୍ ବି ଥାଉ ନା କାହିଁକି, ମୁଁ ସବୁବେଳେ କହେ ଆମେ ସବୁବେଳେ ବଢ଼ିଆ। ଓଡ଼ିଶା, ଓଡ଼ିଆ ମହିଳା ସବୁଠୁ ବଢ଼ିଆ, ଓଡ଼ିଶାର ମା ବଢ଼ିଆ, ଓଡ଼ିଶାର ସବୁ କିଛି ବଢ଼ିଆ। ଆମେ ସମସ୍ତେ ଭଲରେ। ଆଉ ସବୁଠୁ ବଡ଼ ଜିନିଷ ହେଉଛି ଯେଉଁ ଗୋଟେ କଥାରେ ଅଛି ନା, ମହିଳା ମାନେ ନାରୀ ହିଁ ନାରୀର ଶତ୍ରୁ, ସେଇ ଜିନିଷଟାକୁ ଆମକୁ ହଟେଇବାକୁ ପଡ଼ିବ। ଗୋଟେ ମହିଳା ଯେତେବେଳେ ଅସୁବିଧାରେ ପଡ଼ିଥିବ, ତାକୁ ଯାଇକି ଆମେ ଆଉ ଗୋଟେ ମହିଳାଟେ ସାହାଯ୍ୟ କରିବାର ଆବଶ୍ୟକତା ଅଛି। ସେମିତି କ'ଣ ପୁରୁଷ ପୁରୁଷର ଶତ୍ରୁ ନଥାନ୍ତି? ଭାଇ ଭାଇ ଭିତରେ ଜମି ବାଡ଼ିର ଗଣ୍ଡଗୋଳ ହୁଏନି? ଭାଇ ଭାଇ ଭିତରେ କେବେ ଅସୁବିଧା ହୁଏନି? କାଇଁ ଆମେ ତ କହୁନା ପୁରୁଷ ପୁରୁଷର ଶତ୍ରୁ। ଏ କୋଉଠି ଗୋଟେ କିଏ ସେଟ୍ କରିଦେଇଛି ଯେ ନାରୀ ନାରୀର ଶତ୍ରୁ। ଆଜ୍ଞା, ଆମେ କେହି କୋଉ କାହାର ଶତ୍ରୁ ନୁହେଁ। ଯଦି ସେମିତି ଅଛି, ତାହେଲେ ଆମେ ନିଜେ ଏଇ ଷ୍ଟିଗ୍ମାଟାକୁ ମାନେ କେମିତି ନା କେମିତି ତାକୁ ଲିଭେଇବାକୁ ପଡ଼ିବ ଏବଂ ସମସ୍ତେ ମିଳିମିଶି କାମ କଲେ ଆମେ ଆହୁରି ଆଗକୁ ବଢ଼ିପାରିବା। ମହିଳା, ମୁଁ ଭାବୁଛି ମା ଲକ୍ଷ୍ମୀଙ୍କର ବରଦାନ ହେଉଛି ଓଡ଼ିଶା ପ୍ରତି ଏବଂ ସବୁ ମହିଳାମାନଙ୍କ ପ୍ରତି। ତେଣୁ ସମସ୍ତେ ଆଗକୁ ବଢ଼ିବା ଏବଂ ଅର୍ଥନୈତିକ ସ୍ୱାବଲମ୍ବୀ ସାଙ୍ଗେ ସାଙ୍ଗେ ରାଜନୀତି ହଉ, ସାମାଜିକ ହଉ, ସବୁ କ୍ଷେତ୍ରରେ ଉନ୍ନତି କରିବା, ସଂଘର୍ଷ କରିବା ପାଇଁ, ଆଗକୁ ଆଗକୁ ବଢ଼ିବା ପାଇଁ ନିଶ୍ଚିତ ଭାବରେ ମନରେ ଦୃଢ଼ ସଂକଳ୍ପ ନେବା। ଯେଉଁମାନେ ଆଜି ଅଭିପ୍ସା 24 ଆୱାର୍ଡ଼ 2024 ଆୱାର୍ଡ଼ ପାଇଁ ଏଠି ଆସିଛନ୍ତି, ସେ ମହିଳାମାନଙ୍କୁ ମୋର କୋଟି କୋଟି ମୁଣ୍ଡିଆ। ସେମାନେ ସମସ୍ତେ ନିଜ କ୍ଷେତ୍ରରେ ନିଜ ଇଏରେ ଏତେ କାମ କରିଛନ୍ତି ଯେ ସେମାନେ ଆଜି ଆସିଛନ୍ତି ଆୱାର୍ଡ଼ ନେବା ପାଇଁ। ସମସ୍ତଙ୍କୁ ପୁଣି ଥରେ ନମସ୍କାର। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ। ମାଆଙ୍କ ପାଇଁ ସାରା ପୃଥିବୀ କମ୍, ଦୁଇ ଶବ୍ଦରେ ମାଆଙ୍କୁ କରିହେବନି। କାହିଁକି ମା ହେଉଛି ସେଇଭଳି ଜିନିଷ ଯିଏ ରାତି ଶୁଏନି ପିଲା ପାଇଁ, ଯିଏ ଉପାସରେ ରହେ ପିଲା ପାଇଁ, ପିଲା ପାଇଁ ତା'ର ସର୍ବସ୍ୱ ସେ ତ୍ୟାଗ କରିଦିଏ। ଆଉ ସେଇଟା ହେଉଛି ପୁଣି ମାନେ ତା'ର କୌଣସି ଆଶା ନଥାଏ, କେବଳ ତା ପିଲାକୁ ଭଲରେ ରଖିବା ପାଇଁ। ମା ଗୋଟେ ଏତେ ବଡ଼ ଶବ୍ଦ, ତା'ର କୌଣସି ବ୍ୟାଖ୍ୟା ମୁଁ କ'ଣ କେହି ଦୁନିଆରେ କରିପାରିବେନି। ମୁଁ ସବୁବେଳେ କହେ, ଆଜି ମା ଅଛି, ଆମେ ତା'ର ମୂଲ୍ୟ ବୁଝିପାରୁନେ, କାଲି ମା ନଥିବ ପାଖରେ, ଖୋଜିଲେ ବି ପାଇବାନି ମାଆକୁ। ସମୟ ଆସିବ, ଅନୁତାପ ଖାଲି କରୁଥିବା। ତେଣୁ ମା ଭଳି ଜିନିଷକୁ ଆମେ ସାଇତିବା। ଆଉ ଗୋଟେ କଥା କହିବି, ମୀରାମ୍ବିକାକୁ ଧନ୍ୟବାଦ ଜଣେଇବି ଯେ ହୃଦୟରୁ କୃତଜ୍ଞତା ଜଣେଇବି। ଆନ୍ତର୍ଜାତୀୟ ମହିଳା ଦିବସ ଉପଲକ୍ଷେ ଅଭିପ୍ସା 2024ର ଯେଉଁ ମାଆମାନଙ୍କୁ, ଯେଉଁ ମହିଳାମାନଙ୍କୁ, ଯେଉଁ ଭଉଣୀମାନଙ୍କୁ ସେମାନେ କାର୍ଯ୍ୟ କରୁଛନ୍ତି ବୋଲି ତାଙ୍କୁ ସମ୍ମାନ ଦେଲେ, ଏଇଟା ବହୁତ ବଡ଼ କଥା। କାହିଁକି ପୂଜ୍ୟ ପୂଜାର ପ୍ରତୀକ ଓଡ଼ିଶାରେ କେଉଁଠି କମ୍ ଦେଖିବାକୁ ମିଳେନି। ଯିଏ କାମ କରେ ନା, ତାକୁ ଯେତେବେଳେ ଟିକେ ଗୋଟେ ସମ୍ମାନ ମିଳେ, ତା'ର କାମ କରିବାର ଇଚ୍ଛା ଶକ୍ତି ଆହୁରି ବଢ଼ି ବଢ଼ିକି ଯାଏ। ତେଣୁ ତାକୁ ମୁଁ ମୀରାମ୍ବିକା ପରିବାରର ଜୀବନ ଜ୍ୟୋତି ବାରିଙ୍କୁ ହୃଦୟରୁ ସାଧୁବାଦ ଜଣେଇବି।